ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକ୍ ରହିଛି, ସେଇ ଟପିକ୍ ହେଉଛି ସୁଭଦ୍ରା ଯୋଜନାକୁ ନେଇ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଦୁଇଟା କିସ୍ତିର ଟଙ୍କା ଦିଆସରିଛି। ଏବେ କିନ୍ତୁ ତୃତୀୟ ପର୍ଯ୍ୟାୟର କିସ୍ତି ଆସିବାକୁ ଯାଉଛି, ଯାହାକି ଏହି ତୃତୀୟ ପର୍ଯ୍ୟାୟରେ 20 ଲକ୍ଷ ମହିଳାମାନେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଲାଙ୍ଗୀର ସଭାରେ ଘୋଷଣା କରିସାରିଛନ୍ତି। ଏହା ସହିତ ଏହି ହିତାଧିକାରୀଙ୍କୁ କେବେ ବି ମିଳିବନି ସୁଭଦ୍ରା ଯୋଜନାର ଟଙ୍କା। ତା ସହିତ କେଉଁ ତାରିଖରେ ସୁଭଦ୍ରା ଯୋଜନାର ଟଙ୍କା ଦିଆଯିବ ଏବଂ ଏ ନେଇ କ'ଣ ଅପଡ଼େଟ୍ ରହିଛି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଲାଙ୍ଗୀର ସଭାରେ କହିସାରିଛନ୍ତି ଯେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତି ଖୁବ୍ ଶୀଘ୍ର ଆସିବ, ଯାହାକି 10 ଦିନ ଭିତରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର କିସ୍ତି ମହିଳାମାନଙ୍କ ଆକାଉଣ୍ଟକୁ, ଯାହାକି 20 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଏହି ଟଙ୍କାଟି ଟ୍ରାନ୍ସଫର କରାଯିବ। ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟ କିମ୍ବା ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ପାଇନଥିବେ, ସେମାନେ ଯାହାକି ସୁଭଦ୍ରା ଯୋଜନାର ଯେଉଁ ତୃତୀୟ ପର୍ଯ୍ୟାୟର କିସ୍ତି ଆସିବ, ତୃତୀୟ ପର୍ଯ୍ୟାୟରେ ଯାହାକି ସେମାନେ ଟଙ୍କା ପାଇପାରିବେ। ଏବଂ ଯେଉଁ ମହିଳାମାନେ ଏଇ ଯେଉଁ ତୃତୀୟ ପର୍ଯ୍ୟାୟର କିସ୍ତି ଆସିବ, ତୃତୀୟ ପର୍ଯ୍ୟାୟରେ ଯେଉଁମାନେ ଟଙ୍କା ପାଇନପାରିଲେ, ସେମାନେ ଯାହାକି ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ପାଇପାରିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏବଂ ସେ କହିଛନ୍ତି ଯେ ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବାର 15 ଦିନ ପରେ ଚତୁର୍ଥ ପର୍ଯ୍ୟାୟର ଟଙ୍କା ଦିଆଯିବ। ଏହା ସହିତ ଆଉ ଗୋଟିଏ ମଧ୍ୟ ଅପଡ଼େଟ୍ ଅଛି, ଏହି ହିତାଧିକାରୀଙ୍କୁ ଯାହାକି ସୁଭଦ୍ରା ଯୋଜନା ଅଧୀନରେ କେବେ ବି ଟଙ୍କା ମିଳିବନି। ଆପଣମାନେ ସମସ୍ତେ ଜାଣିଥିବେ ଯେ ସୁଭଦ୍ରା ଯୋଜନାର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ NPCI list ଆସିଯାଇଛି। ଯେଉଁମାନଙ୍କର ନାଁ ସେଇ ଲିଷ୍ଟରେ ରହିଥିବ, ସେମାନେ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ ନାହିଁ। ଯଦି ଆପଣଙ୍କର ନାଁ ସେଇ ଲିଷ୍ଟରେ ରହିଛି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ ନାହିଁ। ସେଥିପାଇଁ ଆପଣମାନେ ସେଇ NPCI ଲିଷ୍ଟଟିକୁ ଚେକ୍ କରିଦିଅନ୍ତୁ ଏବଂ ଆପଣଙ୍କର ଯଦି କିଛି ତ୍ରୁଟି ରହିଛି, ମୁଖ୍ୟତଃ ଯେଉଁମାନଙ୍କର ଆଧାର କାର୍ଡ଼ ଯେକୌଣସି ବ୍ୟାଙ୍କରେ ଯଦି ଲିଙ୍କ ନଥିବ, ଯାହାକି ଆପଣଙ୍କର NPCI active ନଥିବ, ତାହେଲେ ସେମାନଙ୍କର ନାଁ ଯାହାକି ସେଇ ଲିଷ୍ଟ ରହିଛି। ସେଥିପାଇଁ ଯେଉଁମାନଙ୍କର ଏଯାଏଁ ସେଇ NPCI ଲିଷ୍ଟରେ ନାଁ ରହିଛି, ସେମାନେ କ'ଣ କରିବେ? ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେଇ ଆଧାର କାର୍ଡ଼ଟିକୁ ଯେକୌଣସି ଗୋଟେ ବ୍ୟାଙ୍କରେ ଯାହାକି ଲିଙ୍କ କରିଦିଅନ୍ତୁ। ନହେଲେ ଆପଣ କ'ଣ କରିବେ? ଆପଣଙ୍କ ପାଖରେ ଯେଉଁ ପୋଷ୍ଟ ଅଫିସ୍ ରହିଛି, ସେ ପୋଷ୍ଟ ଅଫିସକୁ ଯାଇକି ଆପଣମାନେ ଗୋଟେ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟ ଖୋଲିଦିଅନ୍ତୁ, ଯାହାକି ଆପଣମାନେ ସେଇ ଆକାଉଣ୍ଟରେ ଏଇ ଯେଉଁ ସୁଭଦ୍ରା ଯୋଜନା ରହିଛି, ସୁଭଦ୍ରା ଯୋଜନାର ସେଇ ଆକାଉଣ୍ଟରେ ଆପଣ ଟଙ୍କା ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣମାନଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଗୋଟିଏ ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ।